ନ୍ୟାୟର ମୁଇଁ ଭିକ୍ ମାଗୁଛେଁ, ମୋର୍ ଛୁଆର ଭିକ୍ଷା ଦେବ ମକେ ଆର୍ ନ୍ୟାୟ କରବ। ତାକେ ଲାଜ ଲାଗବାର କଥା, ନିଜର ଝିଅ ସମାନ ଝିଅମାନଙ୍କର ସାଙ୍ଗେ ଏମିତି କାମ କରୁଛି। ଇ ଲୋକଟା ପରର ମା ଭନ୍ ଉଖଲାଟା, ମୁଇଁ ଗୋଟେ ଷ୍ଟାର, ପରର ମା ଭନ୍ ଉଖଲାଟା ଯେ ତାର ଇଜ୍ଜତ ନେ ଖେଲିଦେବି, ଯେ ନେଇ ବୋଇଲେ ତାକେ ମାରିଦେବି। ମୋର୍ ଛୁଆ ଯେତେବେଲେ ଇଞ୍ଜେକ୍ସନ୍ ଦେଲା ଧାପ ତିନ୍ ଥର ଏମିତି କଲା ଆର୍ ସେ ଝିଅ ନେଇକା ଶୁଇଦେଲା। ରୁକସାନା ଯେନ୍ ଯାଇକରି ଭିଡ଼ିଓ ବନେଇକରି କହୁଛେ ଯେ ମୁଇଁ ଯଦି ଜାଣିଥିତି ବୋଲେ ମୁଇଁ ଟାଇମ୍ ଦି ବୋଲେ ମୁଇଁ ମେଡ଼ିସିନ୍ ପତର ଆମେ ହେଲ୍ପ କରିଥିତୁ ବୋଲିକରି କହୁଥିଲା। ତୋକେ ଟିକେ ଲାଜ ଲାଗୁଛି କି ନି? ମୁଇଁ ବଲାଙ୍ଗୀର ମେଡ଼ିକାଲରେ ରଖିଥିଲି, ତୁଇ ନେଇକା ମୋର୍ ମୋବାଇଲରେ କଥା ନାଇଁ, ମୁଇଁ ମାନୁଛେ। ତୁଇ ଯେନ୍ ସିଫ୍ରାର ଭଉଣୀର ମୋବାଇଲ ନମ୍ବରରେ କଥା ହେଲୁ ଆର୍ ମାଉସୀକେ ଟିକେ ଦିଅ ବୋଲିକରି କହିଲୁ। ତ ମୁଇଁ ବୋଇଲି ଯେ ମକେ ପଚାରଲାକେ ମୁଇଁ ବୋଇଲି କିଏ କିଏ କାଁ ବୋଲିକରି କହିଲେ ଯେ ଭଲ୍ କରି ଖାନା ପିନା ନେଇ କରି କରି ମୋର୍ ଝିଅ ଏନ୍ତା ହଉଛେ ବୋଲିକରି କହିଲି। କାଁ ଯେ କି ତମମାନକେ ମୁଇଁ କହିବାର୍ ନାଇଁ ଥାଇ କି ଇ ପଏଜନ୍ ଫଏଜନ୍ର ବିଷୟ ନେ। ଆର୍ ତମେ ମାନେ ନେଇକେ ମୁଇଁ ଯେନ୍ ମେଡ଼ିକାଲରେ ରଖିଲେ ସେ ମେଡ଼ିକାଲକେ ଇ ଜିତ୍ ମାନେ ଇନକ୍ୱାରି କରି ବୋଲୁଥିଲେ କେନ୍ ଅଛେ ବୋଲିକରି। ଆର୍ ଇ ରୁକସାନା ବି ମକେ କହେଲା ମୁଇଁ ସୁଟିଂରେ ସମ୍ବଲପୁରନେ ଅଛେ, ମୁଇଁ ଆସ୍ବି ଦେଖି ବଏଲା। ତୁଇ ଆସ୍ଲୁ? ତୁଇ ତ ନିଜେ ଭିକାରୀ, ତୁଇ ଭିକ୍ ମାଗୁଛୁ, ଯେନ୍ ପିଲାମନକେ ନେଇକେ ନିକର କାମ କରୁଛୁ ସେମାନଙ୍କର ଉଧାର ମାଗୁଛୁ। ତୁଇ ତ ଏତ୍କି ସୁନ୍ଦରୀ ମାଇଜି ରଖିକରି 50ଟା ଇଡ଼କି ଇଡ଼କି ଟୁକିଲକେ ନେଇକା କଟକ ନେ ରଖିଛୁ ଭଡ଼ା ନେ। ହେଁ, ମଉସୀର ଦୁଇଟା ଟୁକିଲକେ ରଖିଛୁ ଆର୍ ବଡ଼ ମାର ଗୋଟେ ଟୁକିଲକେ ରଖିଛୁ। ହେଁ, ହଏ, କାଣା ସତ୍ୟତା? ଯେନ୍ଟା ସତ୍ୟତା ସେଟା ମୁଇଁ ସତ୍ୟତା କହୁଛେ। ମୋର୍ ଝିଅକେ ଖରାପ ନଜର ଦେଖୁଥିଲୁ, ମୋର୍ ଝିଅ ନେଇ ବଏଲା। ଆର୍ ମିଛ କଥା ଯେନ୍ କହୁଛୁ, ଆର୍ ତୋର୍ ଲୋକ୍ ମକେ ଫୋନ୍ କରିକିନା କହିଲେ ବରଗଡ଼ ନେ ତ ଅଛ, ବରଗଡ଼ ନେ ତମେ ଜାଣିଲ ତ ତମର ଟିମ୍, ତମେ ତ ଜାନିଥିଲ, କେନ୍ତା ନାଇଁ ଆସିଲ, ହାତ ବଢ଼େଇଲ କେନ୍ତା କରି ନାଇଁ? ତମକେ ଗୋଟେ ରାକ୍ଷୀ ଭାଇ ବନେଇଲା, ରାକ୍ଷୀ ଆର୍ ସାକ୍ଷୀ ପରେ ତମେ କାହିଁକି ମୋର୍ ଭଉଣୀ କି ମୋର୍ ଝିଅକେ ନେଇକା ସାଥ ନେଇ ଦେଲ? ବୁର୍ଲା ନେ ନିଚ କି ହେଟା ଇନକ୍ୱାରି କରୁଥିଲ, ଇଟା ବଲାଙ୍ଗୀର ନେ ଅଛ ତ ସେଟା ଇନକ୍ୱାରି କରୁଥିଲ। କିଛି ନାଇଁ, ମୁଇଁ ଦେଖି ଆଇବି ବଏଲା ଆର୍ କିଛି କଥା ନାଇଁ କହି, କିଛି ନାଇଁ। ଇମାନେ ଲୋକର୍ ଠାନେ ଭଲ୍ ଲୁକିଆ ହଉଛନ୍। ଇ ଗୋଟେ ଷ୍ଟାର ଗୋଟେ ମୁଇଁ ବନେଇଛେ ନା ବୋଲିକରି ନାଇଁ କାଁ ପରର୍ ମା ଭଉଣୀ ଛୋଟ ଛୋଟ ଉମରର ଲୋକକେ ଇ ନଜର ଖାଇବା ଲୋକ, ଇ ଲୋକ ଭଲ୍ ଲୋକ ନାଇଁ ସେ। ଆମେ ଇ କଥାକେ ନାଇଁ କହୁଥାଇ। ଇ ଲୋକଟା ପରର୍ ମା ଭଉଣୀ ଉଖଲାଟା, ମୁଇଁ ଗୋଟେ ଷ୍ଟାର, ପରର୍ ମା ଭଉଣୀ ଉଖଲାଟା ଯେ ତାର ଇଜ୍ଜତ ନେ ଖେଲିଦେବି, ଯେ ନେଇ ବୋଇଲେ ତାକେ ମାରିଦେବି। ଇ ପ୍ରକାର ଲୋକ ଡକ୍ଟର ସାଙ୍ଗେ ମିଶିକରି ଆର୍ ମେନ୍ ଇତାର ସାଙ୍ଗେ ଅଛେ ଯେନ୍ଟା କି ଜିତ୍, ଇ ଜିତ୍ ସବୁ ଜାନିକରି ନେଇ ଜାଣିଲା ପରା ଥିଲା ଆମ ଝିଅକେ ସେନୁ ଆକା ଦିଆଗଲା। ହଏ, ହେଟା ତ ମୁଇଁ ନା ନାଇଁ ଧରେ, କାଁ ଯେ ସେ ଗୋଟେ ଝିଅ ହେ, ସେ ଗୋଟେ ଝିଅ, ତାର ମଉସୀ ଦୁଇଟା ଝିଅକେ ବି ରଖିଛେ ଆର୍ ତାର ଝିଅକେ ବି ରଖିଛେ। ତାର ମାଇଜି କେତେ ସୁନ୍ଦରୀଟା ଅଛେ ଘରେ, ବୁଝିଲ? ସବୁ ଜାଣିଛନ୍, ତାର ଟିମ୍ର ସବୁ ଜାଣିଛନ୍, ଏଇଟା ମୋର୍ ଟିମ୍ରେ କାମ କରୁଛେ ବୋଲୁଛେ। ତାକେ ଲାଜ ଲାଗବାର କଥା, ନିଜର ଝିଅ ସମାନ ଝିଅମାନଙ୍କର ସାଙ୍ଗେ ଏମିତି କାମ କରୁଛି। ହେଁ, ଆରୁ ଭୁବନେଶ୍ୱର ଯାଇକରି ଇନକ୍ୱାରି କରୁଛେ ଯେ ତା ଟିମ୍ର ଲୋକ ମକେ କଲ୍ କରିଛନ୍ ଆର୍ ମୁଇଁ ରେକର୍ଡ଼ିଂ ରଖିଛେ, ହେଟା ବି ମୁଇଁ ବାହାର କରବି। କେନ୍ତା ଅଛେ ରେ ରୁକସାନା? ମୁଇଁ ଆଦରି ଖାଚକି କରି କାନ୍ଦୁଛେ ମୋର୍ ଛୁଆ ମରିଯିବାନା ବୋଲି କରି। ହେତ୍କି ବେଲେ କାଁ ବୋଲୁଛେ କି ସେମାନେ ଶୁନଲେ ଶୁନଲେ ଆର୍ କେତେ ଜୋର ସେ ଏମାନକେ ମଜା ନାଇଁ ଲାଗଲା, ମୋର୍ ଝିଅ ଏଡ଼େ ବଡ଼ ଶତ୍ରୁ ହେଇଗଲା, ଡେକ୍ ବକ୍ସ ବସେଇ ଦେଲେ। ହେଁ, କାଁ ଦୁଶ୍ମନୀ ଥିଲା ମୋର୍ ଝିଅ ସାଙ୍ଗରେ? ନାଇଁ ବଏଲା। ମୋର୍ ଝିଅ ଖରାପ ଟୁକିଲ ଥିଲା କି? ମୋର୍ ଝିଅ ସମାଜସେବୀ। ମୋର୍ ଝିଅକେ ଏମିତି ଶିକ୍ଷା ଦେଇଥିଲି, ମରିଯିବୁ ତୋର ଇଜ୍ଜତ କେନେ ନେଇ ପୋତବୁ ବୋଲିଥିଲି। ବେଟା, ଏନ୍ତା ସିଚୁଏସନ୍ ଯଦି କେନ୍ ଜାଗାରେ ବି ଆସିଯିବା, ତମେ ସୁସାଇଡ଼ ପଛେ କରିଦେବ, କେବେ ବି ଇ କାମ ନେଇ କରବ ବୋଲିକରି ମୁଇଁ ଶିକ୍ଷା ଦେଇଥିଲି ମୋର୍ ଝିଅକେ, ଫୁକି ଫୁକି ରାସ୍ତା ଚାଲବ ବୋଲିକରି। ଆର୍ ଗୁଟେ କଥା କହିବାର ଚାହୁଁଛେ, ଜିତ୍, ଇ ଜିତ୍ ମିଛ୍ କଥା କହିଲା ମକେ, ମୁଇଁ ବି ରେକର୍ଡ଼ିଂ କରିଛେ। ଆର୍ ସେ ତାକେ ପଚାରବ, ଯେତେବେଲେ ଆମେ ନେଲା ଟାଇମ୍ ନେ 7 ବେଲା, ମାଉସୀ ତମେ ନେଇକା କେନ୍ ଅଛ, ବଲାଙ୍ଗୀର ମେଡ଼ିକାଲ ନେ ଆଇଲ, ସବୁ ଲୋକ ଜାଣିଥିଲେ, ସାଇଡ଼୍ ସାଇଡ଼୍ ଦେଖୁଥିଲେ। ତମେ ବଲାଙ୍ଗୀର ଆସିଲ, ମକେ କାଁ କାଜେ ନେଇ କହିଲ? ରୁକସାନା ବଲାଙ୍ଗୀର ନେ ମରବାର କଥା, ମରେଇବାର ଇମାନେ ପ୍ଲାନ୍ କରିଥିଲେ। ହେଲେ ଆମେ ହେତ୍କି ଷ୍ଟେଟମେଣ୍ଟ ନେଇ କରି ହେନେ ଧରିକରି ପଲେଇଲୁ। ତୋକେ କେନ୍ତା କରି ଜାଣିଲୁ ରେ ବାବୁ, ତୁଇ କେନ ଅଛୁ ରେ, କିଏ କହିଲା? ଯେନ୍ ଲୋକଟାକେ ଯେନ୍ ମୁଇଁ କହିସି ନା, ସେମାନେ ମକେ ଖରାପ ଭାବୁଛନ୍, ଆମର ନାଁ ନେଇ ଧର ବୋଲି କରି। ସେ ଲୋକ ଭଲ୍ ଲୋକ, ଆମକେ ହେଲ୍ପ ବେଶୀ କରିଛନ୍, ପଇସା ପତର ଦେଇଛନ୍, ଖାଇବା ପିଇବା ଲାଗି ଦେଇଛନ୍, ଆମକେ ଯେତ୍କି ହେଲା ସେତ୍କି ଦେଇଛନ୍, ଆମକେ କରିଛନ୍। ବାକି ନାଇଁ କାଁ ସେ ଲୋକର ନାଁ ଧରଲାକେ ମୁଇଁ ଗଲି ଆର୍ ପଚାରଲି, ତମେ କହିଲ ପରେ ଜିତ୍କେ ନାଇଁ ତ ମୁଇଁ ନାଇଁ କହିବାର୍ ବୋଲିକିନା ସେମାନେ କହିଲେ। ତ ମିଛ୍ କଥା କାଁ ଯେ କହି କରି ଇନକ୍ୱାରି କରୁଥିଲେ କେନ୍ ମେଡ଼ିକାଲ ଯାଇଛ ବୋଲି। ଫେର୍ ଆର୍ ସେନେ ପହଞ୍ଚି ସାରିଲା ପରେ ରୁକସାନାର ଟିମ୍ ମୁଇଁ ରେକର୍ଡ଼ିଂକେ ମୁଇଁ ଛାଡ଼ବି, ଜାଣବେ ଏମାନେ କେତେ ଖୁସି ମନଉଥିଲେ। ହେଲା କାଁ ବୋଲୁଛନ୍ କି ତମେ ବିକାଶ ନେ ଅଛ ତ? ମୁଇଁ ବିକାଶ ନେ ରହେ, ମୁଇଁ ଯେନ୍ ନେ ରହେ, ମୁଇଁ ବିକାଶ ନେ ରହିଛେ ବୋଲି କରି ତ ତମେ ଜାଣିଲ। ତମେ ଭିଡ଼ିଓ ବନଉଛ, କହୁଛ ତମେ କେନ୍ ଥିଲ, କାଁଟା ହେଲା ଜାଣିଥିଲେ ଆମେ ସାହାଯ୍ୟ କରିଥିତୁ ବୋଲିକରି କହିଲ, କରିପାରିଲ ନାଇଁ। ଟିକେ ତ ଆଇଥିତ, ତମର ଦେହ ନେ ଇନସାନିୟତ ଅଛେ ବୋଲେ ଟିକେ ଆସିଥିତ। ଆର୍ ଗୋଟେ କଥା କହିବାର ଚାହୁଁଛେ, କାଲି ରୁକସାନା ମରବାର ଅଛେ ବୋଲେ, ତାକେ ମାରବାର ଅଛେ ବୋଲେ, ସେ ମରବାର ନାଇଁ ଥାଇ, ସେ ଜିଇଁବାର ଥିଲା, ଲେଖିଛେ ବି, ତାକେ ଜିଇଁବାର ଥିଲା, ସେ ଭଲ୍ ଥିଲା, ସେ ପେସେଣ୍ଟ ନାଇଁ ଥାଇ, ଟିକେ ଟିକେ ତାକେ ଜର ଆନୁଥିଲା, ସାହସର ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଆମେ ପ୍ରାଇଭେଟ୍ ନେ ନେଇଗଲୁ ଜଲ୍ଦି। ଯେହେତୁ ଯେନ୍ ଡାଉଟ୍ କରିଥିଲୁ ସେ ଡାଉଟ୍ ହିସାବରେ ଏକା ଆମେ ନେଇଗଲୁ। ହେଲେ ସେ ଡକ୍ଟରକେ ପଚାରଲୁ ଯେ କାଁ ବୋଇଲା, ତାର ୟୁରିନ୍ ନେଇକା ବଢ଼ିଆ ଯାଉଛେ, ତାର କିଡ଼ନୀ ଦୁଇଟା ବହୁତ ଭଲ ଅଛେ, ତାର ଲିଭର ନେଇକା ଇନଫେକ୍ସନ୍ ପୁରା କମିଗଲା ନା, ତାର ନିଜର ଅକ୍ସିଜେନ୍ ନେ ସେ ଭଲ ଅଛେ, ଏବେ ହିଁ ପାରବା ବୋଲେ ତମେ କେନେ କେ ନିଅ ବଲବାର କାରଣ ହେଲା କାଲକେ ଆମର ଝିଅକେ ସେମାନେ ବିଷ ଦେଇକରି ମାରଲେ, ଆରୁ ଆଜ ମାରବାର ଥିଲା, ଆରୁ ଆଜି ପରା ଆମେ ସର୍ଦା ବେଡ଼ା ହଉଛୁ ଆମର ଝିଅ ଭଲ ଅଛେ ବୋଲି। ନାଇଁ ଆଜ୍ଞା, ନାଇଁ ନଉନା ଆଜ୍ଞା, ଇନେ ଭଲ କର। ଆମେ କା ଜାନିଛୁ ଆମର ଝିଅକେ ବାରମ୍ବାର ମାସ୍କ ଲଗଉଥିଲେ, ବାରମ୍ବାର ଭେଣ୍ଟିଲେଟର ଲଗଉଥିଲେ, ବାରମ୍ବାର ଭେଣ୍ଟିଲେଟର ଲଗଉଥିଲେ। ହେ ଭଗବାନ, ଇଏ ଆଲ୍ଲାହ ରସୁଲ, ହେ ପରବରଦିଗାର ମାଲିକ, ଯଦି ଦୁନିଆରେ ଏତେ ସତ ଅଛ, କବ୍ରସ୍ଥାନରେ ମକେ ଆଣିକରି ରଖିଦେଲ। ମୁଇଁ ଇଡ଼କି ଇଡ଼କି ମାସୁମକେ ବିଧବା ଲୋକ, ତିନିଟା ମଶାନ ପଦା ମଝିନେ ମୋର୍ ଗୁଟେ ଘର ଥିଲା, ଇଆଡ଼େ ଗୋଟେ ଭୂତ ବଙ୍ଗଲା ଘର ଥିଲା, ଲୋକ ନେଇ ବାକ ନେଇ କିଏ ନେଇ ସେ ଜାଗାନେ। ମୋର୍ ୟଙ୍ଗ ଟାଇମ୍ରୁ ମୁଇଁ ଇଡ଼କି ଇଡ଼କି ମୋର୍ ବଡ଼ ଝିଅ ଥିଲା 2.5 ବର୍ଷ, ମୋର୍ ଝିଅ ରୁକସାନା ବାନୁ ଥିଲା ବର୍ଷେକର, ମୋର୍ ପୁଅ ଥିଲା ମାସେକ, ଏଇଟା ମୋର୍ ପୁଅ 2 ମାସର ଥିଲା। ସେ ପୁଅ ଝିଅକେ ଆନିକରି ମୁଇଁ କାଠ ବିକଲି, ପତର ବିକଲି, ଏତେ କଷ୍ଟରେ ମୁଇଁ ପୋଷି ପାଲି କରି ମୁଇଁ ବଡ଼ କରି କରି ମୁଇଁ ଏତେ ଶିକ୍ଷିତ କରିଥିଲି। ସମାଜସେବୀ ଥିଲା, ସବୁ ଜିନିଷରେ ଲୋକ ଲାଗି ଲଢ଼ୁଥିଲା, ଲୋକ ଛୁଟା କୁଲାକେ ଗାଡ଼ି ମଗେଇ ଦଉଥିଲା, ଲୋକେ ଭତ୍ତା କାମ କରେଇ ଦଉଥିଲା, ନିଜର ବ୍ଲଡ଼ ବି ଦି ଯାଇଥିଲା। ଏତେ ସମାଜସେବୀ କାମ କରିଛେ, ସେଇ ଲୋକକେ ତମେ ଛିନି ନିଚ। ଆର୍ ବି ବହୁତ ଭଲ୍ କାମ କରବି ବୋଲୁଥିଲା, ତାକେ ଟିକେଟ୍ ଦଉଥିଲା କି ମୋର୍ ଝିଅ ନାଇଁ ବଏଲା, ଆର୍ ବି ଭଲ୍ କାମ କରିଥିତା। ତମର ଆଖି ଅନ୍ଧ ହେବା, ମୁଇଁ ତମକେ କହୁଛେଁ, ଗୋଟେ ମା ମୁଇଁ, ମୋର୍ ଦିଲ୍ କାନ୍ଦୁଛେ। ମୁଇଁ ବିଧବା, ମୁଇଁ ମା ଆନିକରି ମୋର୍ ବର୍ଷେକ ରକତ ଢେଣା ମନକେ ଆନିକରି ମୁଇଁ କେତେ କଷ୍ଟନେ କାଟ କୁଟି କରି, ମୁଇଁ ଗୁଲଗୁଲା ଛାନି କରି, ମୁଇଁ ମୁଗଫଲି ଇଟା କରି, ମୁଇଁ କେତେ କଷ୍ଟରେ ମୋର୍ ଛୁଆ ପିଲାକେ ପୋଷି କରି ପାଠ ସାଠ ପଢ଼େଇ କରି ବଡ଼ କରିଥିଲି। ଆଜି ସେ ଛୁଆକେ ତମର ଆଖି ଫୁଟବା ଯେ ଏ ଡକ୍ଟରକେ ଖୁବ୍ ମାରିଦିଅ, କରିଦିଅ ଡକ୍ଟରକେ। ଏ ଡକ୍ଟର ଜାନି ବୁଝି ଆମର ସାମ୍ନାରେ ନିଶା ଇଞ୍ଜେକ୍ସନ୍ ବୋଲି କରି ଦେଇଛି। ଏ ଡକ୍ଟର ଯଦି ସେ ତ ଆମର ଉପରେ ଅଛେ ଗୋଟେ ଭଗବାନ ବୋଲେ, ତଲେ ନାଇଁ କା ଡକ୍ଟର ମାନେ ଆମର ଭଗବାନ। ଯେହେତୁ ଜୀବନ ରକ୍ଷା ପାଇଁ ପଇସା ଫିକି କରି ଜୀବନ ରକ୍ଷା କରବା ଲାଗି ଯାଉଛୁ। ମୋର୍ ରୁକସାନାକେ କଟକ ମେଡ଼ିକାଲରେ କେତେ ଡକ୍ଟର ଜାନିଛନ୍, କେତେ ଡକ୍ଟର ହେଲ୍ପ କରିଛନ୍, କେତେ ଡକ୍ଟରର ଫଟୋ ଭିଡ଼ିଓ ଛାଡ଼ଲା, ସବୁ ଲୋକ ଜାଣିଛନ୍। ଯଦି ମୁଇଁ ହେନକେ ପହଞ୍ଚେଇ ପାରିଥିତି, ମୋର୍ ଛୁଆ କିଛି ନାଇଁ ହେଇଥିତା। ଆର୍ ମୋର୍ ଛୁଆକେ ଜାଣି ବୁଝି କରି ଡକ୍ଟର ଦୁଇଟା ମାରିଛନ୍ ରୁକସାନା ସାଙ୍ଗେ ମିଶିକରି। ମୋର୍ ଛୁଆ ଯେତେବେଲେ ଇଞ୍ଜେକ୍ସନ୍ ଦେଲା, ଧାପ ତିନ୍ ଥର ଏମିତି କଲା, ଆର୍ ସେ ଝିଅ ନେଇକା ଶୁଇଦେଲା। ସେ ଡେଡ୍ ବଡ଼ିକେ ଆମକେ ପଠାଗଲା, ଭଲ୍ ଅଛେ, ବିହୋସିନେ ପଠଉଛୁ ବୋଲି କରି। ମୋର୍ ଓଡ଼ିଶା ସରକାର ତମକେ ଶହେ ଜୁହାର କରୁଛେଁ। ମୋର୍ ଯେତେ ବି ରୁକସାନାର ଫ୍ରେଣ୍ଡ ମାନେ ଅଛ, ଆମର ମୋବାଇଲକେ କାଣା କରିଦେଲେ, ଆମର ଇନଷ୍ଟାଗ୍ରାମ ପୁରା ବନ୍ଦ ହେଇଯାଇଛେ। ସମସ୍ତେ ଭାଇରାଲ କର ଆର୍ ସମସ୍ତେ ଆଗେ ବଢ଼ ଆର୍ ମୋର୍ ଝିଅକେ ହେଲ୍ପ କର, ନ୍ୟାୟ ମିଲୁ। ଆର୍ ଏତ୍କି ବି କହୁଛେଁ, ଏସ୍ ବି କେ ମୁଇଁ ଜାଣିଛେଁ ବିଷ ଦିଆ ହେଇଛେ, ନୀଲି ନୀଲି ହେଇଯାଇଛେ ତାର୍ ନଖ। ସବୁଆଡ଼େ ଡକ୍ଟର ଆସିକରି ରିପୋର୍ଟ କରନ୍ ଆର୍ ସବୁ ଲୋକ ଲାଇଭ୍ ଥିବେ ଆର୍ ରିପୋର୍ଟ କରନ୍, ପୋଷ୍ଟମର୍ଟମ କରନ୍। ଯଦି ନ୍ୟାୟରେ ଯଦି ଅଛ, ତମର ବାପର ଯଦି ରକ୍ତ ଟିକେ ବି ଚଢ଼ିଛେ ବୋଲେ ସେ କାମ ମାନେ ସମସ୍ତେ ମିଶିକରି କର ଯେ ଆମର ଗୋଟେ ୟଙ୍ଗ ଭଉଣୀ, ମା, ଝିଅ ଇଟା ଚାଲି ଯାଇଛେ, ଗୋଟେ ଘର ପରିବାରର ଘର ଚଲଉଥିଲା ଲୋକ ଚାଲି ଯାଇଛେ ବୋଲେ ଟିକେ ବି ତମକେ ଦୟା ଅଛେ ବୋଲେ ନାଇଁ କାଁ ନ୍ୟାୟର ମୁଇଁ ଭିକ୍ ମାଗୁଛେଁ, ମୋର୍ ଛୁଆର ଭିକ୍ଷା ଦେବ ମକେ ଆର୍ ନ୍ୟାୟ କରବ, ପୋଷ୍ଟମର୍ଟମ କରବ ବୋଲେ। ଆର୍ ଯଦି ଅନ୍ୟମ କରବ, ତମର ଆଖି ଅନ୍ଧ ହେବା, ତମର ପରିବାରରେ ବି ଇ ଜିନିଷ ହେବା। ଇ ଦୁନିଆନେ ଭଗବାନ ସବକେ ଦେଖେଇସି, ଇ ଦୁନିଆନେ ତମର ସାଙ୍ଗେ ବି ହେ ସବୁ ଜିନିଷ ଘଟବା। ଆର୍ ତମେ ସେ କବରକେ ନେଇ କୁଡ଼ବ। ନିୟମରେ ଯଦି କାମ କରବ ବୋଲେ ସେ କବର କୁଡ଼। ମୁଇଁ ଏତ୍କି ଇଜାଜତ ଦେଇଛେଁ। ଆରୁ ମୁଇଁ ତ ଇ ଜିନିଷ କରବାକେ ନେଇ ଚାହିଁଥାଇ, କେସ୍ କରବା ଲାଗି ନେଇ ଚାହିଁଥାଇ। ଆମେ ପର୍ଦାଫାଶ ଯେତେବେଲେ କଲୁ, ରୁକସାନାର ଯେତ୍କି ଦଲାଲ ମାନେ ନେଇ କାଁ କେନ୍ କେନ୍ ମାନେ ଆମକେ ଧମକି ଦଉଥିଲେ, ହୁରୁଥିଲେ ଯେ ହେତିର୍ ବଦଲା ଏକା ଆମକେ କହୁଥିଲେ ଯେ କେସ୍ ଦିଅ, କେସ୍ ଦିଅ, ଆର୍ ବି ଥବ, ଆର୍ ବି କାଁ କାଣା ବାହାରିବା ଯେ ଜାଣବ। ଆର୍ ମୁଇଁ କହି ଦଉଛେଁ, ଯେତେ ବି ସୋସିଆଲ ମିଡ଼ିଆରେ ଅଛ ଭାଇମାନେ ଆର୍ ରିପୋର୍ଟର ମାନକେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛେଁ। ମକେ ହେଲ୍ପ କର। ମକେ କେନ୍ ପୁଲିସ ରାତି ନେଇ ଡାକି ଆଇବାର ଅଛେ। ମୋର୍ ରିପୋର୍ଟର ମାନେ ସବୁ ଥିବେ, ମୋର୍ ଯେତେ ଭାଇ ଭଏନ, ମୋର୍ ସୋସିଆଲ ମିଡ଼ିଆର ଭାଇ ଭଏନ ଯେତ୍କି ତାର୍ ଜୀବନ ନେଇ ଯାଇଥାଇ ଆରୁ ଟୁଣ ଫୁଟେଇ ଫୁଟେଇ ମୋର୍ ଝିଅ କହୁଥିଲା କି ମୋର୍ ସୋସିଆଲ ମିଡ଼ିଆରେ ମୋର୍ ପରିବାର ଅଛନ୍, ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ମକେ ଟିକେ ଦିଅନ୍ ଆଜ୍ଞା, ମୋର୍ ମୋବାଇଲ ଟିକେ ମଗେଇ ଦିଅନ୍, ମୁଇଁ ଟିକେ କଥା ହେସି ମୋର୍ ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ବଏଲାକେ ହେ ଡକ୍ଟର ଦୁଇଟା ନେଇ ବଏଲେ ଆର୍ କହିଲେ ତାକର୍ ଫୋନ୍କେ ଇନେ କାନେ କାଁଟା ଲଗେଇ ଦେଇଥିଲେ, ମେଣ୍ଟାଲ ବନଉଥିଲେ, କାଣା କରୁଥିଲେ ଯେ ଉପର ବାଲାକେ ଜଣା। ସବୁ ଜିନିଷ ମୁଇଁ ନି କରି କହିଦିଛେଁ। ଆରୁ ରୁକସାନାକେ ତ କେବେ ବି କେନ୍ ଜାଗାନେ ଷ୍ଟେଜ୍ ନେଇ ମିଲବାର୍ କଥା। ଆର୍ ସମ୍ବଲପୁରିଆ ବରଗଡ଼ିଆକେ ତ ଆଗେ କହୁଛେଁ, ସମ୍ବଲପୁରିଆ ବରଗଡ଼ିଆ ଲୋକମାନେ, ବାପା ମାନେ, ଦାଦା ମାନେ, ଭାଇ ମାନେ, ତମକେ କୋଟି ପ୍ରଣାମ କରୁଛେ। ତମର ଲାଗି ମୋର୍ ଝିଅ ଲଢ଼ି କରି ଆଜି ଇ ଜୀବନ ଯାଇଛେ। ତମେ ମନେ ହେତାକେ ବଦଲା ଚୁକା ହ ଆର୍ ନ୍ୟାୟ ଦିଲା ହ ରୁକସାନା। ରୁକସାନା ତମର ବହେନ, ରୁକସାନା ତମର ମା, ରୁକସାନା ତମର ଝିଅ, ରୁକସାନା ତମର ଫ୍ରେଣ୍ଡ, ତମର ଭଉଣୀ, ଛୋଟ ଭଉଣୀ। ମୁଇଁ ଏତ୍କି କହି କରି ନମସ୍କାର କରୁଛେ ସବୁ ରିପୋର୍ଟର ମୋ ଭାଇମନକେ, ଜନତାକେ, ଓଡ଼ିଶା ସରକାରକେ କିଛି ଦେବି ବୋଲିକରି ସେ ଚାହୁଁଛେ। ଗୋଟେ ଦିନ ମୁଇଁ ଡକାଇବି, ସବୁ ମିଡ଼ିଆ ଭାଇମାନେ ଆସବେ ଆର୍ ସବୁ ପବ୍ଲିକ ଥିବେ ଆର୍ ମୁଇଁ ସେ ଜିନିଷଟା ସବବି ସେ ଜିନିଷ ବିଜେପି ପାର୍ଟିର କେନ୍ ନେବେ ଯେ ସବ୍ ଗୋଟେ ଗୋଟେ କରି ଭିଡ଼ିଓ କରବେ ଆର୍ ସେ ଜିନିଷଟା ଆମର ଓଡ଼ିଶା ସରକାରକେ ଦିଆଯିବା। ମୁଇଁ ସେ ଜିନିଷଟା ପଠାଇବି ବୋଲିକରି ଚାହିଁଛେ। କୋଟି କୋଟି ପ୍ରଣାମ କରୁଛେ, ମକେ ହେଲ୍ପ କର।